ତମ ପ୍ରୋଜେକ୍ଟର ନାଁ କ'ଣ?
ତ ଦେଖିପାରୁଛନ୍ତି, ଇଏ ହେଉଛି ସାଇନ୍ସ ଏକ୍ସପେରିମେଣ୍ଟ ଆଇଡ଼ିଆ ଭିତରୁ ଆଉ ଗୋଟିଏ। ତ ଇଏ ହେଉଛି ସ୍ମୋକ୍ ଅବଜର୍ଭର। ତ ଏଇଟା ଆପଣ ଚାହିଁଲେ ମଧ୍ୟ ୟାକୁ ସାଇନ୍ସ ପ୍ରୋଜେକ୍ଟ ଭାବରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ପ୍ରୋଜେକ୍ଟଟି କ'ଣ କେମିତି ରହିଛି।
ନ ହେବା ପାଇଁ ଆମେ ଏ ପ୍ରୋଜେକ୍ଟ ତିଆରି। ଏଇ ଯେଉଁ ଅଛି ଏଇ ପାଇପ୍, ଏଇ ପାଇପ୍ ସାହାଯ୍ୟରେ ଆମର ଧୂଆଁ ଭିତରକୁ ଯାଉଛି ଏବଂ ଏଇ ପାଇପ୍ ସାହାଯ୍ୟରେ ଆମେ ବୃକ୍ଷଲତା ଥିବା ଅଞ୍ଚଳକୁ ଆମେ ପଠାଇ ପାରିବୁ ଧୂଆଁକୁ ଏବଂ ବୃକ୍ଷଲତା ଦେବ ଅଙ୍ଗାରକାମ୍ଳ, ଆମକୁ ଦେବ ଅମ୍ଳଜାନ। ବୃକ୍ଷଲତା ଅଙ୍ଗାରକାମ୍ଳ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବ। ସେ ଖାଦ୍ୟ ପ୍ରସ୍ତୁତ କରିବାରେ ତାର କିଛି ଅସୁବିଧା ହେବ ନାହିଁ। ସେ ଅଙ୍ଗାରକାମ୍ଳ ନେଲେ ଆମକୁ ଅମ୍ଳଜାନ ଦେବ ଆଉ ସେଇ ଅମ୍ଳଜାନରେ ଆମେ ଭଲ ଭାବେ ନିଶ୍ୱାସ ପ୍ରଶ୍ୱାସ କରିପାରିବା ଏବଂ ଆମର ବାୟୁମଣ୍ଡଳ ବି ସୁରକ୍ଷିତ ରହିବ। ସେଥିପାଇଁ ଆପଣ
କେମିତି ତିଆରି ହେଇଛି ଏଟା, ତାର କନଷ୍ଟ୍ରକ୍ସନଟା?
ଏଇ ଆମର ଏଇଠି ପାଇପ୍ ଦିଆହେଇଛି, ତାପରେ ଗୋଟେ ଫ୍ୟାନ୍ ଦିଆହେଇଛି, ମୋଟରରେ ଫ୍ୟାନ୍ ଲଗାଇଛି। ସେ ଫ୍ୟାନ୍ଟି ବୁଲିଲେ ଆମର ହେଉଛି ଧୂଆଁକୁ ଏଇ ଭିତରକୁ ଟାଣିବ।
ସ୍ମୋକଟାକୁ ଟାଣିବ ସେ?
ହଁ।
ତାପରେ?
ତାପରେ ଏଇଠି ଗୋଟେ ଫ୍ୟାନ୍ ଅଛି। ଏଇ ଫ୍ୟାନ୍ଟି ବୁଲିଲେ ଆମର ହେଉଛି ମାନେ ଧୂଆଁଟିକୁ ବାହାର କରିବ ଏଇ ପାଇପ୍।